ବଲାଙ୍ଗୀର ସହର ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପ ସାମ୍ନାରେ ଘଟିଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଜୀବନ ଯାଇଛି। ମୃତକଙ୍କ ପରିଚୟ ବଲାଙ୍ଗୀର ସହର ମହାଲକ୍ଷ୍ମୀ ନଗରର ବାସିନ୍ଦା ଗଙ୍ଗାଧର ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗଙ୍ଗାଧର ମାଝୀ ସ୍କୁଟିରେ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଏହାପରେ ସେ ଗୁରୁତର ହୋଇଥିଲେ। ସୂଚନା ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଅପରାହ୍ନ ପ୍ରାୟ 12ଟା 30 ମିନିଟ୍ ସମୟରେ ଶବ ବ୍ୟବଚ୍ଛେଦ ସମାପନ ହେବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଏହି ଦୁଃଖଦ ଘଟଣା ମଧ୍ୟରେ ମାନବିକତାର ଏକ ଉଜ୍ଜଳ ଉଦାହରଣ ସମ୍ମୁଖୀନ ହେଉଛି। ମୃତକଙ୍କ ପରିବାର ପକ୍ଷରୁ ନେତ୍ରଦାନ କରାଯାଇଛି। ଏହି ମହାନ ପଦକ୍ଷେପ ଦ୍ୱାରା ତାଙ୍କ ଆଖି ଏବେ ଅନ୍ୟ ଜଣେ ଅନ୍ଧାରରେ ଥିବା ବ୍ୟକ୍ତିଙ୍କ ଜୀବନରେ ଆଲୋକ ଆଣିବ। ଏହା କେବଳ ଏକ ଦାନ ନୁହେଁ, ବରଂ ଜୀବନ ପରେ ମଧ୍ୟ ମାନବତା ସେବାର ଏକ ମହାନ ଦୃଷ୍ଟାନ୍ତ। ଗଙ୍ଗାଧର ମାଝୀ ଆଜି ଆମ ମଧ୍ୟରେ ନଥିବା ସତ୍ତ୍ୱେ ତାଙ୍କ ନେତ୍ର ଦ୍ୱାରା ଅନ୍ୟ ଜଣଙ୍କ ଜୀବନରେ ସଦା ସଜୀବ ରହିବେ। ଏହି ଘଟଣା ସମାଜ ପାଇଁ ଏକ ପ୍ରେରଣା ହୋଇଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ନେତ୍ରଦାନ ପାଇଁ ସଚେତନ କରିବାର ଆହ୍ୱାନ ଜାରି କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ଦୁର୍ବାଦଳ ମାଝୀ ଆଉ ରିଟାୟାର୍ଡ ଆଲାହାବାଦ ବ୍ୟାଙ୍କ ମ୍ୟାନେଜର। ଆଉ ମୋର କଲିଗଟା ଗଙ୍ଗାଧର ମାଝୀ। ଆଉ କାଲି ରାତିରେ ସେ ଯାଉଥିଲେ ତାଙ୍କ ପୁଅକୁ ରିସିଭ୍ କରିବା ଲାଗି।
ତାଙ୍କର ପୁଅକୁ ରିସିଭ୍ କରିବା ଲାଗି।
ସେ ଅମରକୋଟରୁ ଆସୁଥିଲେ।
ସ୍କୁଟିରେ ଥିଲେ।
ଆଉ ସ୍କୁଟିରେ ଥିଲେ, ସେ ପଡ଼ିଗଲେ ଆଉ ସେଠି ତାଙ୍କର ମୃତ୍ୟୁ ହେଇଗଲା। ମେଡ଼ିକାଲକେ ଆଣିଲୁ, ମେଡ଼ିକାଲ ଆଣିଲା।
କାଲି ରାତି ଏକା ମେଡିକାଲ
ମେଡ଼ିକାଲକୁ ରାତିରେ ଏକା ଅଣା ହେଲା। ଆଉ ସେଠି ତାଙ୍କର ପୁଅ ବି ଥିଲେ, ଯାହାକୁ ସେ ଆଣି ଯାଉଥିଲେ। ଆଉ ସେଠି ଡକ୍ଟର ସେ ଚେକ୍ କରିକି ଡିକ୍ଲେୟାର କରିଥିଲେ।
ଆଜି ସେ ଚକ୍ଷୁଦାନ ବି କରିଛନ୍।
ଚକ୍ଷୁଦାନ ବି ଆଜି କରିଛନ୍। କାହାର ଆଖି ଯାଇଥିବା, ତାକୁ ସେ ତାଙ୍କର ସେବା ଲାଗି ତାଙ୍କର ପରିବାର ଖୁସି ହେଇକି ବି ସେମାନେ ଦାନ କରିଛନ୍। ଅନ୍ୟ ଜଣଙ୍କର କାମରେ ଲାଗିଯିବ ସେଇଟା।